ସାଙ୍ଗମାନେ, କେତେ ସୁନ୍ଦର ମାନେ ନାମ ହେଉଛି ଏଠି। ହରେ କୃଷ୍ଣ। ଏଇ ଆସୁନ, ଏଇ ଆସ, ଏପଟେ ଆସ। ହରେ କୃଷ୍ଣ କୃଷ୍ଣ ହରେ। ହାଇ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଅଲାରନାଥ। ତ ସେଠି ଗଲେ ଆପଣମାନଙ୍କୁ ଦେଖେଇବି ଅଲାରନାଥରେ କ'ଣ କେମିତି ବୁଲୁଛୁ, କେମିତି ଏନ୍ଜୟ ସବୁ କରୁଛୁ। ତ କବାଟ ଘର ସବୁ ଦେଇ ଦେଇକି ସାଙ୍ଗମାନେ ଆମେ ଚାଲିଲୁ ଅଲାରନାଥ। ପୁଅ ଯିବନି, ପୁଅ ସକାଳେ ଯାଇଛି ଏଠି ନନାଙ୍କ ସାଥିରେ। ତ ମୋ ନନା ଆସିଛନ୍ତି, ତାଙ୍କ ସାଥିରେ ସେ ଯାଇକି ବୁଲିକି ଆସିଛି। ଆଜି ତ ବର୍ଷା ପାଗ ଟିକେ ଭଲ ଅଛି। ମାନେ ଏବେ ରାତି ଟାଇମ୍ରେ ଆମେ ଯାଉଛୁ। ମୁଁ ରାତିରେ ବ୍ଲଗ୍ ବନାଉଛି, ତ ରାତିରେ ଯାଉଛୁ ଆମେ। ତ ମାଉସୀ ଘରକୁ ଯିବୁ। ମାଉସୀ ଘର ଠାରୁ ତାଙ୍କ ବୋହୂମାନେ, ଆମେ ସବୁ ସାଙ୍ଗ ହେଇକି ଯିବୁ। ଏବେ ଖାଲି ସ୍ୱାମୀ, ମୁଁ, ଝିଅ, ଆମେ ଏତିକି ଯାଉଛୁ। ତ ରୋଷେଇବାସ, ରୁଟି ଫୁଟି ସବୁ ସାରିଦେଇଛି। ଏବେ ବାହାରିଛୁ ଅଲାରନାଥ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି, କେମିତି କ'ଣ ଏନ୍ଜୟ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ବଜାର ଆସି ପହଞ୍ଚିଗଲି। ତାଙ୍କ ଭାଉଜମାନଙ୍କ ପାଇଁ ଚୁଡ଼ି ନେଇକି ଏବେ ଯାଉଛି। କଲର୍ଟା କେମିତି ହେଇଛି ଦେଖନ୍ତୁ। ଗାଈ, ସେ ଆସି ପହଞ୍ଚିଗଲି ମୋ ମାଉସୀ ଘରେ। ଆମର ଏଠି ଲଙ୍ଗୁଳି ବଇଛି ଦେଖନ୍ତୁ। ନା, ଟାଟା କରିଦେ, ଟାଟା କରିଦେ। ଏଇଠି ଆସୁଛି। ନାଇଁ, ମୁଁ ଭିଡ଼ିଓ କରି କରି ଆସିଥିଲି। ମୁଁ କହିଲି ଯାଉଛି ଆଜି ଅଣସରକୁ, ଆଉ ମାଉସୀ ଘରକୁ ଗଲେ ଦେଖେଇବି। ଗଲା, ସମସ୍ତଙ୍କୁ ଦେଖିଲ, ବଡ଼ ଭାଉଜ, ସାନ ଭାଉଜ, ଆଉ ଆସିକି ମୁଁ ଏଠି ବସିଛି। ଆମେ ଏବେ ବାହାରିବୁ, ଯିବୁ ଠାକୁରଙ୍କ ପାଖକୁ। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଅଲାରନାଥ। ଅଲାରନାଥଙ୍କ ଅଭିମୁଖେ ଚାଲିଲୁ। ଏଇଟା ତାଙ୍କର ମେନ୍ ଗେଟ୍ଟା। ଆମର ସବୁ ଭାଉଜ ହେରିକା ଆଗରେ ଯାଉଛନ୍ତି, ଆଉ ମୁଁ ତ ଅଛି ପଛରେ ଯାଉଛି। ସ୍ୱାମୀ ଆମର ଆଉ ଗୋଟେ ଭାଉଜଙ୍କୁ ନେଇକି ବାଇକ୍ରେ ଆସୁଛନ୍ତି ପଛରେ। ତ ସାଙ୍ଗମାନେ, ଅଲାରନାଥ ଯିବା ବାଟରେ ତ ପଡ଼ିଲେ ଶନି ମନ୍ଦିର। ଶନି ମନ୍ଦିର ପାଖରେ ଟିକେ ଦର୍ଶନ କରିକି ଏବେ ଫେରୁଛୁ। ତ ଟିକେ ମୁଣ୍ଡିଆ ମାରିକି ଦର୍ଶନ କରିକି ଫେରୁଛୁ। ସ୍ୱାମୀ ଆସୁଛନ୍ତି ପଛରେ। ଲୋକ ଗହଳି ପ୍ରବଳ ଏଇଠି। ତ ମାନେ ଶୁଗା ଯାଉଛି ତାଙ୍କର ସେପଟେ ଯାହା ହେଉଛି ସମାରୋହ, କ'ଣ ହେଉଛି, ଭଜନ ସମାରୋହ କି କ'ଣ ଫଙ୍କସନ୍ ହେଉଛି, ଆମେ ତ ଦେଖିନୁ। ତ ବର୍ଷାଟା ଛାଡ଼ିବାରେ ଲୋକ ପ୍ରବଳ ଭିଡ଼, ମାନେ ରାସ୍ତା ପୁରା ଜାମ୍। ଏଇଠି ତ ଟିକେ ଟିକେ ଅଳ୍ପ ଲୋକ, ତଥାପି ଗାଡ଼ି ମଟର ପୁରା ଜାମ୍। ତ ଆସିଥିଲେ ମୋର ନଣନ୍ଦ, ସେମାନଙ୍କ ସାଥିରେ ବି ଟିକେ ବାଟରେ ଦେଖା ହେଇଗଲା। ଆଉ ତା ଭିତରେ ତ ଦେଖିପାରୁଥିବେ ପୁରା ଜାମ୍ ଦେଖାଯାଉଛି, ଯାହା ହେଇଥିବ ଆଉ। ଆସିକି ମନ୍ଦିର ମାନେ ବେଢ଼ା ଭିତରେ ପହଞ୍ଚିଗଲୁ। ଓଦା ଭିତରେ କି ଓଦା। ତ ସାଙ୍ଗମାନେ, ଆରାମସେ ଦର୍ଶନ କରିକି ତା ଭିତରୁ ଆମେ ସବୁ ଆସିଲୁ। ଆଉ ଗହଳି ପହଳି କିଛି ନାହିଁ, ଆରାମସେ ଦର୍ଶନ କରିକି ଆସିଲୁ। ତମେ ବୁଢ଼ୀ ହେରିକାଙ୍କୁ ଦେଖିଲ? ବୁଢ଼ୀ ହେରିକାଙ୍କୁ ସେ ନବ ତ ଭଲ, ତାଙ୍କୁ ପୁରା ଏତିକି ଲୋକଙ୍କୁ ନେଇଛି। ଆଉ ହଁ, ଫାଙ୍କା ହେଇନି, ଟିକେ ଅଛି ତଥାପି। ତ ତା ଭିତରେ ଯେଉଁ ଆମେ ଆସ ଆସ, ଯାଅ ଯାଅ, ଆସ, ସିଆଡ଼ୁ ପଶ, ସିଆଡ଼ୁ ଯାଅ। ଆଉ ଗୋଟେ ଫିଲ୍ମ ଆକ୍ଟରଙ୍କୁ ଆମେ ଦେଖିଲୁ ସାଙ୍ଗମାନେ। ତ ତାଙ୍କୁ ତ ଦେଖୁଛୁ ସବୁବେଳେ ଟିଭିରେ, ମାନେ ରିଏଲରେ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ମନ୍ଦିରକୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଫ୍ରେଣ୍ଡସ୍, ଏଇଠି ଅଛି ଆମର ନନ୍ଦିଘୋଷ ରଥର ଚକ, ଏଇଠି ପୂଜା ପାଉଛି। ତ ଏଇଠି ମଧ୍ୟ ବହୁତ ସାରା ଲୋକ ହେଉଛନ୍ତି। କ'ଣ ତାର ଏଇଠି ଇନକମ୍, ଆମ ପୁଅର ଏଇଠି ଇନକମ୍ ହେଉଛି। ଯାହା ହଉ, ଏପଟେ ଆଗରେ ଅଛି ଲକ୍ଷ୍ମୀ ମନ୍ଦିର। ତ ସାଙ୍ଗମାନେ, ଲକ୍ଷ୍ମୀ ମନ୍ଦିର ତ ବହୁତ ସାରା ଭିଡ଼ ଦେଖିପାରୁଥିବେ, କିନ୍ତୁ ତା ଭିତରକୁ ଯାଇକି ଭିଡ଼ିଓ କରିବା ପସିବୁଲ୍ ହେବ କି ନାହିଁ ମୁଁ ତ ଜାଣିପାରୁନି। ତ ସବୁପଟେ ତ ଖାଲି ଲୋକ, ଏତେ ଦୀପ ଫିପ ବସଉଛନ୍ତି, ବହୁତ ସାରା ଲୋକ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଶ୍ରୀ ଚୈତନ୍ୟ ଆସିକିରି ଏଇଠି ଗଡ଼ିଥିଲେ, ତାଙ୍କର ଯେଉଁ ଦେହର ଛାପ ରହିଯାଇଛି। ତ ଲୋକମାନେ ଆସିକି ଏଇଠି ମଧ୍ୟ ମାନେ ପାଦୁକ ଖାଉଛନ୍ତି, ପକଉଛନ୍ତି, ପଇସା ପକେଇକି ମୁଣ୍ଡିଆ ମାରିକି ଯାଉଛନ୍ତି। ତ ଆମେ ଆସି ପହଞ୍ଚିଗଲୁ ଆମର ମାଉସୀ ଘର, ଯେଉଁଠି ତାଙ୍କର ମାନେ ଖଞ୍ଜାଶାଳ ରୋଷେଇ ହେଉଛି। ଏଇଠି ଆମେ ଏବେ ଖାଇବୁ। ତ ଆନନ୍ଦ ବଜାର ବହୁତ ଭିଡ଼। ଏଇଠି ତାଙ୍କର ଦୋକାନଟା, ଏଇ ଦୋକାନଟା ତାଙ୍କର ଚାରିଟା ଷ୍ଟଲ୍ ପଡ଼ିଛି।
ବର୍ଷା ପାଇଁ ପାଲ।
ହଁ, ପୁରା ଘର ହେଇଯାଇଛି ପାଲ ଭଳିଆ। ଆଉ ଚାରିଟା ଷ୍ଟଲ୍ ତାଙ୍କର ହେଇଛି। ଏଠି ଆମେ ଗୋଟେ ଷ୍ଟଲ୍ରେ ଆସି ବସିଛୁ ଖାଇବା ପାଇଁ, ବସିବୁ ଯାଉଛୁ। ତ ଏଠି ଡାଲି ହେଇକି ଥୁଆ ହେଇଛି, ଏପଟେ ରୋଷେଇ ବାସ ଚାଲିଛି। ଦେଖିପାରୁଥିବେ କେତେ ଜିନିଷ ସବୁ ଥୁଆ ହେଇଛି। ଏପଟେ ହେଲା ହାଣ୍ଡି ଗୁଡ଼ାକ ଦେଖନ୍ତୁ, ସବୁ ଜିନିଷ ଏଠି ଥୁଆ ହେଇଛି। ତ ଆସିଗଲା ଆମର ଏବେ ପ୍ରସାଦ, ଅବଢ଼ା ଆସିଗଲା, ଅବଢ଼ା ଡାଲମା, ଏଇଠି ଅଛି ଖଟା। ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ, କେବଳ ଆମ ବଡ଼ ଭାଉଜ ବସିନାହାନ୍ତି। ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଏବେ ଚାଲିଲୁ ଖାଇବା ପାଇଁ। ଜୟ ଶ୍ରୀ ଅଲାରନାଥ। ଆରମ୍ଭ କରିବା ଖାଇବା। ତ ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଅଲାରନାଥ ପାଖରୁ ପଳେଇ ଆସିଲୁ। ରାତି ହେଇଗଲାଣି, ମାନେ ରାତି 10:30 ହେଇଗଲାଣି। ତ ଘରକୁ ଏବେ ଫେରୁଛୁ। ଘରକୁ ତ ଫେରିବୁ, କିନ୍ତୁ ଅନ୍ଧାର ସବୁ ହେଇଗଲାଣି, ମାନେ ପ୍ରାୟତଃ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ସ୍ୱାମୀ ଯାଇଥିଲେ ଆଣିବା ପାଇଁ। ନନା ଆମର କିଛି ଖାଇନାହାନ୍ତି, ଘରେ ଏବେ ଅପେକ୍ଷା କରି ବସିଛନ୍ତି। ତ କ'ଣ ଆଣିଲ?
ସାଧା ତରକାରୀ, ମିଠା।
ସାଧା ତରକାରୀ, ମିଠା, ପରଟା, କ୍ଷୀର ଅଛି, ହେଇଯିବ ତାଙ୍କର ଖାଇବାକୁ। ତ କ'ଣ ପୁଅ ଆଉ ମୋ ନନା କ'ଣ କରୁଛନ୍ତି କେଜାଣି, ସବୁ ଶୋଇପଡ଼ିବଣି। ତ ଆମେ ତ ଠାକୁର ଦର୍ଶନ କରି ଏଇନେ ଫେରୁଛୁ। ଟିକିଲି କ'ଣ ଫୋନ୍ କଲାଣି।